ଜୀବନରେ ପ୍ରତ୍ୟେକ ଜିନିଷର ମୂଲ୍ୟ ହଜିଲା ପରେ ହିଁ ଜଣାପଡ଼ିଥାଏ, ପାଖରେ ଥିବା ଅବସ୍ଥାରେ ନୁହେଁ। ଆପଣଙ୍କର ପାଦ ଆପଣଙ୍କୁ କେବଳ ଗୋଟିଏ ମନ୍ଦିର ପର୍ଯ୍ୟନ୍ତ ନେଇଯାଇଥାଏ, କିନ୍ତୁ ଆପଣଙ୍କର ଆଚରଣ ଆଉ କର୍ମ ଆପଣଙ୍କୁ ଭଗବାନଙ୍କ ପାଖକୁ ନେଇଯାଇଥାଏ। ଯଦି କାନ୍ଦିଲେ କାହାର ସ୍ମୃତିକୁ ଭୁଲି ହୋଇଯାଆନ୍ତା, ତେବେ ଦୁଃଖ ଲୁଚେଇବାକୁ ମିଛରେ କାହାକୁ ହସିବାକୁ ପଡ଼ିନଥାନ୍ତା। ସମ୍ପୂର୍ଣ୍ଣ ଭଲରେ ଅଛି ବୋଲି କାହାକୁ କହିପାରିବିନି, କାରଣ ଏଇ ଜୀବନଟା ସୁଖ ଦୁଃଖର ମିଶ୍ରଣରେ ଚାଲିଛି। ଯେମିତି ଖରା ପରେ ଛାଇ, ଛାଇ ପରେ ଖରା। ସମୟ ଆଜି ଏମିତି ଗୋଟିଏ ସ୍ଥିତିରେ ପହଞ୍ଚି ଯାଇଛି ଯେ ଏଠି ମଣିଷ ଚିହ୍ନିବା ସହଜ, କିନ୍ତୁ ମଣିଷର ମନ ଆଉ ତାର ଉଦ୍ଦେଶ୍ୟ ଚିହ୍ନିବା